ଗତ 17 ତାରିଖ ଦିନ ନୂଆଗଡ଼ ଅସୁର ଘାଟି ନିକଟରେ ହୋଇଥିବା ଲୁଟ୍ ମାମଲାର 24 ଘଣ୍ଟା ନ ପୂରୁଣୁ ପୋଲିସକୁ ମିଳିଛି ସଫଳତା। ଏ ସଂକ୍ରାନ୍ତରେ 3 ଜଣ ଅଭିଯୁକ୍ତକୁ ଗିରଫ କରି ଜଣକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ 2 ଜଣ ନାବାଳକଙ୍କୁ ବାଳ ସୁଧାର ଗୃହକୁ ପଠାଯିବ ବୋଲି ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ସାରା ଶର୍ମା। ଲୁଟ୍ର ଶିକାର ହୋଇଥିବା ଏକ ଘରୋଇ ଫାଇନାନ୍ସ କମ୍ପାନୀର କର୍ମଚାରୀ ଋଣ ନ ଦେବାରୁ ପ୍ରତିଶୋଧ ପରାୟଣ ହୋଇ ଉକ୍ତ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ ଏବଂ ସେମାନଙ୍କଠାରୁ 1,93,900 ଟଙ୍କା ଲୁଟି ନେଇଥିଲେ। ତେବେ ଲୁଟ୍ ହୋଇଥିବା ଅର୍ଥ ସହ ଘଟଣାସ୍ଥଳରୁ ଏକ ମୋବାଇଲ, ଆକ୍ରମଣରେ ବ୍ୟବହାର କରାଯାଇଥିବା କାଠ ଏବଂ ସମ୍ପୃକ୍ତ 3 ଜଣଙ୍କୁ ନୂଆଗଡ଼ ଗ୍ରାମରୁ ଧରିବାରେ ପୋଲିସ ସଫଳ ହୋଇଛି। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।